ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ଚାଲିଛି ଶ୍ରାବଣ ମାସ, ଧାର୍ମିକ ମାସ। ଧାର୍ମିକ ମାନ୍ୟତା ଅନୁସାରେ ରୁଦ୍ରାକ୍ଷର ଉତ୍ପତ୍ତି ମହାଦେବଙ୍କ ଲୁହରୁ ହୋଇଅଛି। ଏଥିପାଇଁ ରୁଦ୍ରାକ୍ଷ କିଣିକି ଘରକୁ ଆଣିଲେ ଜୀବନରେ ଉନ୍ନତି ଏବଂ ମନ ଶାନ୍ତି ରହିଥାଏ। ଶ୍ରାବଣ ମାସରେ ଚାନ୍ଦର କଡ଼ା କିଣିଲେ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଚାନ୍ଦର ଡବା ଧାର୍ମିକ ଶାସ୍ତ୍ର ଅନୁସାରେ ଘରେ ଉଷ୍ମ ରଖିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ଗୋଟିଏ ଚାନ୍ଦର ଡବାରେ ଉଷ୍ମ ରଖିବା ଏବଂ ପୂଜା କରିବା ସମୟରେ ମସ୍ତକରେ ଲଗାନ୍ତୁ। ଶ୍ରାବଣ ମାସରେ ଚାନ୍ଦର ତ୍ରିଶୂଳ ଆଣିକି ଘରେ ରଖିବା ଦ୍ୱାରା ବର୍ଷସାରା ବିପଦରୁ ରକ୍ଷା ହୋଇଥାଏ। ଶ୍ରାବଣ ମାସରେ ମହାଦେବଙ୍କ ଆରାଧନା ସହିତ ଶ୍ରୀକୃଷ୍ଣଙ୍କ ଆରାଧନାର ବି ଅତ୍ୟନ୍ତ ମହତ୍ତ୍ୱ ଅଛି। ବିଶେଷ କରି ଶ୍ରାବଣ ମାସରେ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ, ଅର୍ଥାତ୍ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଏହି ଏକ ମାସରେ ଯେ କୃଷ୍ଣଙ୍କ ଆରାଧନା କରନ୍ତି, ତାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ଶିବପ୍ରିୟ ହୋଇଥିବାରୁ ଏହି ମାସରେ ଶ୍ରୀକୃଷ୍ଣ ପ୍ରସନ୍ନ ଅବଶ୍ୟ ହୋଇଥାନ୍ତି ଏବଂ ଭକ୍ତମାନଙ୍କୁ ମନ ଇଚ୍ଛା ବରଦାନ ଦେଇଥାନ୍ତି। ତେଣୁ ଶ୍ରାବଣ ମାସରେ ଏହି 6ଟି କାମ କରିବା ମନା। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ଛାଡ଼ିବା ମାତ୍ରକେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆସନ୍ତୁ ଜାଣିବା ସେଇ 6ଟି କ'ଣ କ'ଣ। ପ୍ରଥମରେ, ଶ୍ରାବଣ ମାସରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ, ଯଥା ବିବାହ, ବ୍ରତ, ଗୃହ ପ୍ରବେଶ ଇତ୍ୟାଦି। ଦ୍ୱିତୀୟରେ, ଶ୍ରାବଣ ମାସରେ ମାଂସ, ପିଆଜ, ରସୁଣ ଏବଂ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନିଷେଧ। ତୃତୀୟରେ, ଏହି ମାସରେ ଶରୀରରେ ତେଲ ମାଲିସ କରନ୍ତୁ ନାହିଁ। ଚତୁର୍ଥରେ, ଶ୍ରାବଣ ମାସରେ ଯଦି ଆପଣଙ୍କ ଦ୍ୱାରକୁ କେହି ବି ଆସୁଛନ୍ତି, ଯେପରି ଗାଈ, ଷଣ୍ଢ, ବଳଦ ଇତ୍ୟାଦି, ତେବେ କେବେ ହେଲେ ଘଉଡ଼ାନ୍ତୁ ନାହିଁ। ପଞ୍ଚମରେ, ଏହି ମାସରେ ମଧ୍ୟାହ୍ନ ସମୟରେ ନିଦ୍ରାରେ ଶୟନ କରନ୍ତୁ ନାହିଁ। ଷଷ୍ଠରେ, ଶ୍ରାବଣ ମାସରେ ଦାଢ଼ି, କେଶ ଓ ନଖ ଆଦି କାଟନ୍ତୁ ନାହିଁ। ଇଏ ହେଉଛି ଶ୍ରାବଣ ମାସର 6ଟି ନୀତି କଥା। ଏତିକିରେ ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।